ମୋର ଭାତ ପୁରା ଅଳ୍ପ ଅଛି, ମାନେ ପୁରା ଅଳ୍ପ। ତ ବର୍ତ୍ତମାନ ପିଆଜ ପଡ଼ିଲା। ତାପରେ ପଡ଼ିଲା ଲଙ୍କାଗୁଣ୍ଡ, ଅଣ୍ଡା ପକା ହେବ। ତ ଦେଖନ୍ତୁ, ଅଣ୍ଡା ଗୋଟିଏ ପଡ଼ିଲା। ଏଇଟା ପଡ଼ିଲା ଧନିଆ ପାଉଡ଼ର। ଓହ୍ଲେଇବା। ହ୍ୟାଲୋ, ହାଇ ଗାଇଜ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। My name is Adi. ତ ଆଜିର ଭିଡ଼ିଓ ହେଉଛି, ଏବେ ବର୍ତ୍ତମାନ 7ଟା, 7:30 ହେଇଯାଇଛି। ତ କାଲି ଚୁଟି କଟା ହେଇଛି, ତ ଟିକେ ଲଣ୍ଡା ଜଣାପଡ଼ୁଛି। ତ ଆଜି ଭିଡ଼ିଓ ହେଉଛି, ମୁଁ ଆଜି ରୋଷେଇ କରିନି। ତ କରିଥିଲି, ହେଲେ ସେଇଟା ପୁରା ଅଳ୍ପ ଥିଲା, ତ ସେଥିପାଇଁ ହେବ ନାହିଁ। ତ ଦୀପକକୁ କହିଛି ମୁଁ, ସେ ତା ରୁମ୍କୁ ଯାଇକି ସେ ରୋଷେଇ କରୁଛି। ତା ରୁମ୍କୁ ଯାଇକି ଖାଇବା। କ'ଣ ରୋଷେଇ କରୁଛି ମୁଁ ଜାଣିନି, କିନ୍ତୁ ନନଭେଜ୍ କିଛି କରିଥା ବୋଲି କହିଛି। ତ କ'ଣ କରିଥିବ, ଅଣ୍ଡା କରିଥିବ, ନହେଲେ ଆଉ କିଛି କ'ଣ କରିବ, ଆଉ କିଛି ତ ନଥିବ। ତ ଏଇଟା ମୋର ଭାତ ପୁରା ଅଳ୍ପ ଅଛି, ମାନେ ପୁରା ଅଳ୍ପ। ତ ଏଇଟା ଘୋଡ଼େଇ ଦେବା, ଯିବା ସେଇଟା ଖାଇକି ଆଇବା। ତ ଏଇଟା ହେଉଛି ମୋ ବେଡ୍। ଭାଇ, ପୁଅମାନଙ୍କର ତ ଜାଣିଥିବେ ଆପଣ, ମାନେ କେଉଁ ଜିନିଷ କେଉଁଠି ପଡ଼ିବ। ଏପଟେ ଦେଖନ୍ତୁ, ଟ୍ରିମର ଏଇଠି ପଡ଼ିଛି, ମୋବାଇଲ ସବୁ ଦୁଇଟା ଏଇଠି ପଡ଼ିଛି। ମୋବାଇଲ ସାଇଡ଼ରେ ରଖିବା। ଖାଇବା ଦେଇଥିଲେ, ଅଧା ଖାଇକି ଅଧା ଅଛି, ଏଇଟା ଫିଙ୍ଗିଦେବା, ନହେଲେ ଚିକିକୁ ଦେଇଦେବା। ତ ଏଇଟା ଏଇଠି ଥୋଇବା। ତ ଏଇଟା ହେଉଛି ମୋ ରୁମ୍, ବେଡ଼୍ ପଡ଼ିଛି। ତ ଦେଖନ୍ତୁ, ତ ଏବେ ଯିବା। ତ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଆଉ ଦେଖନ୍ତୁ, ଚଳିବ ଭାଇ, ଏଇଟା ବାହାର ରୁମ୍ ଏମିତି ରହିବ। ତ ବାହାରକୁ ଯିବା, ଚାଲନ୍ତୁ। ତ ଦେଖିପାରୁଥିବେ ମୋ ଏଇଟା ଫ୍ରଣ୍ଟ ସାଇଡ଼ଟା କେମିତି ସଜା ହେଇଛି, ଷ୍ଟାରଟା। ତ ଏଇଟା ଗେଟ୍ ବାହାରିଲେ ମେନ୍ ରୋଡ଼ ପଡ଼ିବ, ମାନେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ରୋଡ଼। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ରାତିରେ। ପୁଣି ସେପଟେ ସେ କନଭେଣ୍ଟର ଦେଖାଯାଉନି, ତାଙ୍କେ ଆଜି ଲଗେଇ ନାହାନ୍ତି ନା। ଗଭର୍ଣ୍ଣମେଣ୍ଟ ରୋଡ଼ ଏଇଟା, ସେପଟକୁ ଗଲେ ପ୍ରାଇଭେଟ ରୋଡ଼ ପଡ଼ିବ। ଏପଟେ ହେଉଛି ଆଲୁବା, ଆଉ ଏପଟେ ଗଲେ ପେରାମ୍ବାପୁର ପଡ଼ିବ। ତ ଏଇଠୁ ଆଲୁବା 7 କିଲୋମିଟର, ଆଉ ପେରାମ୍ବାପୁର ଏଇଠୁ 13 କିଲୋମିଟର ପଡ଼ିବ। ଏଇଟା ହେଉଛି ଗୋଟେ କୋର୍ଟ, ଇଗଲ କୋର୍ଟ, ଏଇଟା ସବୁ ଖେଳୁଛନ୍ତି। ତ ମୁଁ ପାଖକୁ ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ। ପାଖକୁ ଯାଇ ହେବନି, କାରଣ ଏଣ୍ଟ୍ରି ନୁହଁ। ଏଇଟା ହେଉଛି ଇଗଲ କୋର୍ଟ। ତ ଏଇଟା ବର୍ତ୍ତମାନ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, ଦେଖିପାରୁଥିବେ। ଦେଖି ନିଅନ୍ତୁ, ମୁଁ ଏଇଠୁ ଜୁମ୍ କରିକି ଦେଖେଇ ଦେଉଛି। ତ ସେଇଠୁ ଯାଇ ହେବନି, ତ ଚାଲନ୍ତୁ ଯିବା। ମୁଁ ରୋଡ଼ କ୍ରସ୍ କରିସାରିଛି, ତ ଲାଇଟ୍ ସେଥିପାଇଁ ଦେଖାଯାଉନଥିବ, ମାନେ ପୁରା ଅନ୍ଧାର ହେଇଛି। ମାନେ 7ଟା, 7:30, 8ଟା ଭିତରେ, 8, 7:30, 7:45 ପାଖାପାଖି ହେଇଥିବ। ତ ଚାଲନ୍ତୁ, ସେ କ'ଣ ରୋଷେଇ କରୁଛି ଦେଖିବା। ତ ବାହାରେ ମାନେ ଯିଏ ବାହାରକୁ ଯାଇଥିବ ବୁଲିବାକୁ, ମାନେ ରାତିରେ ସନ୍ଧ୍ୟାବେଳେ ବୁଲିବାକୁ କେତେ ମସ୍ତ ଲାଗିବ। ଏଇଟା ଯେଉଁ ମୁଁ ଆପଣଙ୍କୁ, ଆପଣମାନେ ଦେଖିଥିବେ, ଏଇଟା ହେଉଛି ସେଇଟା ହଉଥିଲା, ମାନେ ହରିହର ଆୟାପାର ପୂଜା ହଉଥିଲା। ତ ଏଇଟା ହେଉଛି କାରୁଆ ସିଂ ଗୋଟେ ଦୋକାନଟା। ତ ଏବେ 100 ମିଟର ମାନେ 20 ମିଟର କ'ଣ ଅଛି ପହଞ୍ଚିବ। ତ କିଛି ଦେଖାଯାଉନଥିବି, ସେଥିପାଇଁ ଆପଣଙ୍କୁ କ୍ଷମା ଚାହୁଁଛି। ତ ତା ରୁମ୍କୁ ଯିବା, ତାପରେ ଦେଖିବା କ'ଣ କରିଛି, ଖାଇକି ପଳେଇ ଆସିବା। ତ ଏଇଟା ଦେଖି ନିଅନ୍ତୁ, ସେ ଗଛରେ କେମିତି ସବୁ ସଜା ହେଇଛି। ଘରକୁ ଏଣ୍ଟ୍ରି କରିଛି, ଦେଖନ୍ତୁ ତାଙ୍କ ବଗିଚାରେ କେତେ ବହୁତ ସୁନ୍ଦର ସଜା ହେଇଛି ତାଙ୍କ ଘରଟା। ମୁଁ ଭାବୁଥିଲି ଗେଟ୍ ଲକ୍ ପକା ହେଇଛି ବୋଲି ତାକୁ ଫୋନ୍ କରିଥିଲି, ତ ଗେଟ୍ ବି ଲକ୍ ପକା ହେଇନି। ତ ଦେଖନ୍ତୁ କେତେ ସୁନ୍ଦରରେ ସଜା ହେଇଛି। ତ ଦେଖନ୍ତୁ ତାଙ୍କର ଗାର୍ଡେନ ଦିନ ବେଳେ ତ ବହୁତ ସୁନ୍ଦର ଦେଖାଯିବ। ଏଠି ମାଛ ପୋଖରୀ ଗୋଟେ ଛୋଟ ଅଛି, ଏବେ ଦେଖାଯିବନି ମୁଁ। ତ ଏଇଠି ଗୋଟେ ଫୁଲ କୁଣ୍ଡ ଅଛି, ତ ଟୋଟାଲି ଦେଖାଯିବନି। ତ ଦେଖିପାରୁଥିବେ ଆଙ୍କେ ଗୋଟେ ଲାଇଟ୍ କନେକ୍ସନ କରୁଛନ୍ତି। ଦେଖନ୍ତୁ ଫକ୍ସିଂ କେମିତି ବାଜୁଛି ଘରେ, ଦେଖନ୍ତୁ ଲାଇଟ୍ ଲଗେଇଛି। ତ ଏଇଟା ତାର ଫକ୍ସିଂ କେମିତି ବାଜୁଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଘରଟା, କେତେ ସୁନ୍ଦର ଦେଖାଯାଉଛି। ତ ରାତିରେ ହିଁ ସୁନ୍ଦର ଦେଖାଯିବ, ଉଜ୍ଜଳ ଦିନ ବେଳେ ତ ଏତେ ସୁନ୍ଦର ନୁହଁ। ମାନେ ପୁରା କାଲି ଚୁଟି ଫୁଟି କଟା ହେଇଛି, ମାନେ ଫ୍ରେଶ ଜଣା ପଡୁଛି। ତ ଚାଲନ୍ତୁ ରୁମକୁ ଯିବା। ରୋଟ ହ୍ୱିଲର ଦିଟା ଶୋଇଛନ୍ତି, ଦେଖି ନିଅନ୍ତୁ, ଦେଖିପାରୁଥିବେ, ଟୋଟାଲି ଦେଖାଯାଉନି। ମାନେ ଚୋର ମାନେ ଆସିଲେ ବୋଲି ଭୁକୁଛନ୍ତି। ହଁ ହଁ, ମିଶି ରେସ୍ କାହା କିଛି ମିଶି। ତ ତାଙ୍କ ରୁମକୁ ଏବେ ଏଣ୍ଟ୍ରି। ତ ଦେଖନ୍ତୁ ତା ରୁମ୍, ଏଟା ବେଡ୍, ଆଲମାରି ଗୋଟେ ଦିଆ ହେଇଛି, ଫ୍ୟାନ୍ ଏପଟେ ଲାଗିଛି। ତ ଏପଟେ ରୋଷେଇ ହଉଛି, ଏପଟେ ରୋଷେଇ ହଉଛି, ରୋଷେଇ ବର୍ତ୍ତମାନ ଚାଲିଛି। ଡାଲି ଡାଲି ବାଜା ଗାଡ଼ି ଉଙ୍ଗା ବାଜା ବାଟା ସିଡୋ। ହଁ, ବାଟାନ ତାଇ ବାଟାନ କୋଟା ବାଟାନ ବାଜା ତିନାସ ନା ବାଜା କାଡ଼େ ବାଟାଙ୍ଗା କାନ ବରଂ ତସାଜି ଚଲା ଆନ କ୍ରାପି ଚଲା ବାह। ଏଠି ଅଣ୍ଡା କ'ଣ ଅଛି, ଚିକେନ ଫିକେନ ଦେଖନ୍ତୁ, ପୁରା ଚିକେନ ଫୁଲ। ଆଉ ଅଣ୍ଡା ଫଣ୍ଡା ଅଛି, ଅଣ୍ଡା ଅଛି ନା। ହଁ, ନାହିଁ। ତ ଏଠି ଶୋଇକି ସିଏ ଏନ୍ଜୟ କରୁଛି, ଭିଡ଼ିଓ ବନଉଛି ଆଉ ମସ୍ତରେ ରହୁଛି, ଜଣେ ରହୁଛି। ଯେଉଁ ଝିଅମାନେ ଭେକେନ୍ସି ଅଛନ୍ତି ୟାକୁ ବାହା ହେଇପାରିବେ, ସେ ନିଜେ ହିଁ ଅଫର ଦଉଛି। ତ ଦି ଜଣ ହେଇକି ମିଶିକି ରହିବେ ବୋଲି କହୁଛି। କମେଣ୍ଟ କରିକି ତା ନମ୍ବର ଫମ୍ବର ଦେଇଦିଅନ୍ତୁ, ମୁଁ ତାଙ୍କୁ କହିଦେବି। ଆଉ ତାଙ୍କର ଚ୍ୟାନେଲ ବି ଅଛି, ତାଙ୍କ ଚ୍ୟାନେଲକୁ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିନେବେ। ତାଙ୍କ ଚ୍ୟାନେଲ ନାଁ ହେଉଛି KK space MO space Toto, KK Mo Toto ତାଙ୍କ ଚ୍ୟାନେଲ ନାଁ। ମୁଁ ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣ ଦେଖିନେବେ। ଅଣ୍ଡା କାଢ଼ିବାକୁ ପଡ଼ିବ, ଆଉ ଅଣ୍ଡା ନ ଖାଇଲେ ହେବନି। ତିନିଟା ଭାତ ଅଲରେଡ଼ି ହେଇଯାଇଛି, ଆଉ ଏପଟେ ଡାଲି ବସିଛି ଦେଖନ୍ତୁ। ତ ଗ୍ୟାସ୍ ଚୁଲା ଲାଗିଲା, ଏବେ ଏଇଠି ବାଟି ହଁ ଭାତ ଗରମ କରିବେ ଭାଇ। ଦେଖନ୍ତୁ, ଆମେ ବାହାରେ ଥାଇକି ଲୋକମାନେ ଶୁଖିଲା ଭାତ ଗରମ ଗରମ ଖାଉଥିବେ, ଆମେ ପୁରା ପାଣି ଭାତ, ପଖାଳ ଭାତ ଖାଉଛୁ। ତ ଦେଖନ୍ତୁ, ଏଇଠି ଆମର ଧୁଆ ଧୁଇର ସୁବିଧା ଅଛି। ତ ଏବେ ଅଣ୍ଡା ଭୁଜିଆ ହେବ। ବର୍ତ୍ତମାନ ପିଆଜ କଟା ଚାଲିଛି ଅଣ୍ଡା ଭୁଜିଆ ପାଇଁ। ନା ତସ୍ତା ପିଆଜ କଟା ଚାଲିଛି। ତ ପିଆଜ କଟା ସରିଲା, ଏବେ କାଟିବା କାଶ୍ମୀରୀ ଲଙ୍କା। ଦେଖନ୍ତୁ, ଗୋଲ ଗୋଲ କେନ୍ତା, ହଁ, ତ ଗୋଲ ଗୋଲ କରି କାଟିବାକୁ ପଡ଼ିବ। ତ ଲଙ୍କା ବି କଟା ସରିଛି, ଏବେ ଡାଲି ହେଇଗଲା। ତ ଡାଲି ହେଇସାରିଲା ପରେ ଏବେ ଅଣ୍ଡା ଭୁଜିଆ ହବ। ଜଳିଆ ମାରୁଇ। ତ ଡାଲିଟା ହେଇଯାଇଛି, ଏବେ ଅଣ୍ଡା ଭୁଜିଆ ହବ। ତ ଭାଇ, ପିଆଜ କାଟିକି ସବୁ ଆଖିରୁ ଲୁହ ବାହାରିଛି। ତ ପିଆଜ ବର୍ତ୍ତମାନ କଟା ସରିଛି। ପିଆଜ ବେଶୀ କାଟି ପାରିବିନି, କାହିଁକି ନା ଆଖି ଜଳିବ ମୋର। ବର୍ତ୍ତମାନ କଡ଼େଇ ଏବେ ଗରମ କରାହେବ। ତ ଗ୍ୟାସଟା ଲଗେଇଦେବା। ତ ଗ୍ୟାସ୍ ନିଆଁ ଚୁଲି ଲାଗିଗଲା। ତ ଏବେ ଚୁଲି ଗରମ ହେଲେ ତେଲ ପକା ହେବ। ତେଲ ଏପଟେ ଅଛି, ତାପରେ ପିଆଜ, ଏପଟେ ଅଣ୍ଡା ଅଛି। ତ ଏବେ ତେଲ ପକେଇବା। ଦୀପକ ତେଲ ପକଉଛି। ତ ତେଲ ପଡ଼ିଲା। ତ ଏବେ କାଶ୍ମୀରୀ ଲଙ୍କା ପଡ଼ୁଛି, କଞ୍ଚା ଲଙ୍କା। ତ ବର୍ତ୍ତମାନ ପିଆଜ ପଡ଼ିଲା। ପଡ଼ିବ ଲୁଣ ପଡ଼ିଲା। ଫୁଲ ଆସେ। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପରେ ପଡ଼ିଲା ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ମିଟ୍ ମସଲା, ମିଟ୍ ମସଲା ପଡ଼ିଲା। ଏଇଟା ପଡ଼ିଲା ଧନିଆ ପାଉଡ଼ର, ଧନିଆ ପାଉଡ଼ର। ତ ଦେଖନ୍ତୁ ପିଆଜର କଲର୍ କେମିତି ହେଲା। ପିଆଜ ସିଝିଲେ ଅଣ୍ଡା ସେଇଠି ପକା ହେବ, ତାପରେ ଓହ୍ଲେଇକି ଖିଆ ହେବ। ଅଣ୍ଡା ପକା ହେବ। ତ ଦେଖନ୍ତୁ, ଅଣ୍ଡା ଗୋଟିଏ ପଡ଼ିଲା।
2ଟା ଅଣ୍ଡା ପଡ଼ିଲା। ୟା ସାଙ୍ଗକୁ 3ଟା ଅଣ୍ଡା ପଡ଼ିଲା। ତାପରେ ଘାଣ୍ଟ ହବ। ତ ଆମର ଅଣ୍ଡା ଭୁଜିଆ ହେଇଯାଇଛି। ତାକୁ ଭଲରେ ମିକ୍ସ କଲା ପରେ ପିଆଜ ସବୁ ସିଝିଛି। ଆଉ କିଛି ସମୟ ବସିଲା ପରେ ଓହ୍ଲେଇବା। ତ ଫାଇନାଲି ତରକାରୀଟା ହେଇଯାଇଛି, ଦେଖନ୍ତୁ ଦେଖନ୍ତୁ ହେଇଯାଇଛି। ହଳଦୀ ଠିକ୍ ସେ ପଡ଼ିଛି, ରାତିରେ ବୋଲି ଠିକ୍ ସେ ଜଣା ପଡ଼ୁନି। ତ ବର୍ତ୍ତମାନ ହେଇଗଲାଣି, ଏବେ ଖାଇବା।
କଣ ଦେଖାଯାଉଛି ସେଇଟା?
ଓଠି ଓଠି ଦେଖିଲୁ।
Hello guys.
ତ ଦୀପକକୁ ଟିକେ କଥା ହେମ, ଦୀପକକୁ।
ଲାଜ ଲାଗୁଛି ମତେ।
କଣ ପାଇଁ ଲାଜ ଲାଗୁଛି? ଆଁ?
देखो दोस्तों, मेरा साथी लोग कैसे सो रहा है ऊपर। ये चालू किया कि नहीं उन लोग को पता चलेगा, लेकिन मैं तो बोलने वाला बोलता हूँ। हाँ।
ବର୍ତ୍ତମାନ ଡାଲି ପକଉଛୁ। ଆସିଲା ଆସିଲା ଆସିଲା। ଇଏ ଡାଲି ତା ଗିନାରେ ପକଉଛୁ। ଭାତ ବଢ଼ା ସରିଛି। ଏଇଟା ଗୋଟେ ମାତ୍ର ଥାଳି ଥିଲା, ଏଇଠି ହିଁ ଖାଇବୁ। ଫାଇନାଲି ଖାଇବା ସରିଲାଣି, ସରିନି, ଅଛି, ଅଧା ଅଧା ହେଇଛି। ତ ଚାଲନ୍ତୁ ଖାଇସାରିଲା ପରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଯାଇଛି। ଦେଖନ୍ତୁ, ପୁରା ଥାଳି ଖାଲି ହେଇଛି। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।